କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ଉଚ୍ଚ ବିଦ୍ୟାଳୟରେ 1998 ମସିହା ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ ଓ ଗୁରୁପୂଜନ ଅନୁଷ୍ଠିତ ହୋଇଯାଇଛି। ଗୁରୁମାନଙ୍କ ପ୍ରତି ଥିବା ଶ୍ରଦ୍ଧା, ଭକ୍ତି, ସମ୍ମାନ ଓ ଭଲ ପାଇବା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଥିଲା। ଗୁରୁମାନଙ୍କୁ ବାଜା ବଜାଇ, ବାଣ ଫୁଟାଇ ହୁଳହୁଳି ଶବ୍ଦରେ କମ୍ପି ଉଠିଥିଲା ବିଦ୍ୟାଳୟ ପ୍ରାଙ୍ଗଣ। ଗୁରୁମାନଙ୍କ ପାଦ ଧୋଇ ଚନ୍ଦନ, ସିନ୍ଦୁର, ଦୀପରେ ପୂଜାର୍ଚ୍ଚନା କରିବା ପରେ ପାଛୋଟି ନେଇଥିଲେ ବିଦ୍ୟାଳୟ ଭିତରକୁ। ଦିବ୍ୟାଙ୍ଗତ ଗୁରୁମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରାକ୍ତନ ପ୍ରଧାନ ଶିକ୍ଷକ ଭଗବାନ ରାଉତଙ୍କ ପୌରୋହିତ୍ୟ ଓ ପୁରାତନ ଛାତ୍ର ଶୁଭେନ୍ଦୁ ସାହୁଙ୍କ ସଂଯୋଜନାରେ ଆୟୋଜିତ ବନ୍ଧୁ ମିଳନ ଓ ଗୁରୁପୂଜନ ଉତ୍ସବରେ ପ୍ରାକ୍ତନ ଶିକ୍ଷକ ବିଷ୍ଣୁଚରଣ ଧଳ, ବ୍ରଜକିଶୋର ଶତପଥୀ, ନୀଳମଣି ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶିକ୍ଷାନୁଷ୍ଠାନର ବିକାଶ ପାଇଁ ସମସ୍ତ ପୁରାତନ ଛାତ୍ର ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ସମୟରେ ଅତୀତର ସ୍ମୃତିକୁ ସାଉଁଟି ଆଖି ଓଦା କରିବା ସହିତ ପିଲାବେଳର ବନ୍ଧୁମାନଙ୍କୁ ପାଖରେ ପାଇ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ପୁରାତନ ଛାତ୍ର କୃଷ୍ଣଚନ୍ଦ୍ର ନାୟକ ଧନ୍ୟବାଦ ଦେଇଥିଲେ। ପୁରାତନ ଛାତ୍ର ଉମାକାନ୍ତ ବିହାରୀ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଅଳପୁଆ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଜି 1998 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ, ଗୁରୁପୂଜନ ଉତ୍ସବ ଆମ ବିଦ୍ୟାଳୟରେ ପାଳନ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ପରିସ୍ଥିତିରେ ପିଲାମାନେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ଗୁରୁ ତ ଦୂରର କଥା। କିନ୍ତୁ ଏ ପିଲାମାନେ ସେମାନଙ୍କର ଗୁରୁ, ସେମାନଙ୍କର ପରିବାର, ସେମାନଙ୍କର ପିତାମାତା ସମସ୍ତଙ୍କୁ ଏଠାରେ ଆଣି ଉପସ୍ଥିତ କରାଇ ଏକ ଆଦର୍ଶ ପରମ୍ପରା ସୃଷ୍ଟି କରିଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ପ୍ରେରଣାର ଉତ୍ସ ସାଜିଛନ୍ତି। ନିଶ୍ଚିନ୍ତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମାଜକୁ ଏକ ଭଲ ବାର୍ତ୍ତା ପ୍ରେରଣ କରିବ। ଆଗାମୀ ପିଢ଼ି ଏଥିରୁ ଶିଖିବେ ଯେ ଗୁରୁମାନଙ୍କୁ ସମ୍ମାନ କରିବା ନିହାତି ଆବଶ୍ୟକ, ପିତାମାତାଙ୍କୁ ସମ୍ମାନ କରିବା, ସେମାନଙ୍କର ଆବଶ୍ୟକ ସମୟରେ ସହଯୋଗ କରିବା, ନିଜ ନିଜ ଭିତରେ ସୁସମ୍ପର୍କ ସ୍ଥାପନ କରିବା, କୌଣସି ଗୋଟିଏ ବନ୍ଧୁ ଅସୁବିଧାରେ ପଡ଼ିଥିଲେ ତାକୁ ସହଯୋଗ କରିବା, ସ୍ୱତନ୍ତ୍ର ଭାବରେ ଏକ ପାଣ୍ଠି ତିଆରି କରିବା, ଏସବୁ ଜିନିଷ ସେମାନଙ୍କ ଭିତରେ ଆଜି ଯେଉଁ ପଣ ନେଲେ ବା ସେମାନେ ଯେଉଁ ପ୍ରତିଜ୍ଞା କଲେ ଯେ ଆମେ ଏଇଟା କରିବୁ, ତେଣୁ ଆମକୁ ବହୁତ ଖୁସି ଲାଗିଲା। ଏବଂ ଏଇଭଳି ଯଦି ଚାଲୁ ରହେ, ଏ ସମାଜ ନିଶ୍ଚିତ ଭାବରେ ବଦଳିବ ଆଉ ପରପିଢ଼ି ଏଥିରୁ କିଛି ଶିକ୍ଷା ଲାଭ କରିବେ।
ଆପଣ ପରିଚୟ ଦିଅନ୍ତୁ।
ଶୁଭେନ୍ଦୁ ସାହୁ, 1998 ମାଟ୍ରିକ ବ୍ୟାଚ୍ ପିଲା ଆମେ, ଅଳପୁଆ ହାଇସ୍କୁଲ।
ଦୀର୍ଘ 27 ବର୍ଷ ପରେ ପିଲାଦିନର ସାଙ୍ଗମାନଙ୍କ ପାଖରେ ପାଇ ଏ ଯେଉଁ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଇଏ ତ ମାନେ ଭାଷାରେ କହିହେବ ନାହିଁ, ଇଏ ଗୋଟେ ନିଆରା ଅନୁଭୂତି। ଦୀର୍ଘ 27 ବର୍ଷ ପରେ ଏ ବନ୍ଧୁ ମିଳନ ଏବଂ ଗୁରୁପୂଜନ କାର୍ଯ୍ୟକ୍ରମ ବହୁତ ବାଧାବିଘ୍ନ ପରେ ମଧ୍ୟ ଆମେ ସୁଚାରୁ ରୂପେ କରିଲୁ। ପୁରୁଣା ବନ୍ଧୁବାନ୍ଧବମାନେ ତାଙ୍କର ଏଇ କାର୍ଯ୍ୟକ୍ରମ କରିସାରିଥିଲେ, କିନ୍ତୁ କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ ଏ କାର୍ଯ୍ୟକ୍ରମ କରିପାରିନଥିଲୁ। ଆଜି ଏ ଯେଉଁ ମାନେ ଏତେ ଖୁସି ଲାଗୁଛି, ଏ ଦୀର୍ଘ 27 ବର୍ଷ ପରେ ଆମେ ଗୁରୁମାନଙ୍କୁ ଆଶୀର୍ବାଦ ନେଲୁ। ସବୁ ସାଙ୍ଗସାଥି, ସବୁ ସହପାଠୀ ସହପାଠିନୀ ସହିତ ମିଳିମିଶି ତାଙ୍କ ସହିତ ବାର୍ତ୍ତାଳାପ କଲୁ। ଇଏ ଗୋଟେ ନିଆରା ସମ୍ପର୍କ। ଏ ସମ୍ପର୍କର ମାନେ ଏ ଅନୁଭୂତି କିଛି କଥାରେ ପ୍ରକାଶ କରିହେବ ନାହିଁ।
ଆଗାମୀ ଦିନ ପାଇଁ ପିଲାମାନଙ୍କୁ, ସମାଜକୁ କ'ଣ ବାର୍ତ୍ତା ଦେବେ?
ଆଗାମୀ ଦିନ ପାଇଁ ସମାଜକୁ ଏଇ ବାର୍ତ୍ତା କରିବି କି ସବୁ ପିଲାମାନେ ନିଜର ଗୁରୁ, ଗୁରୁମା ଏବଂ ପିତାମାତାଙ୍କର ସେବା କରନ୍ତୁ। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ। ଏଟା ରହିଲେ, ଏହି କାର୍ଯ୍ୟକ୍ରମ ଯଦି ଆଗକୁ ଜାରି ରହିବ, ଏ ସମାଜକୁ ଗୋଟେ ସୁଚାରୁ ବାର୍ତ୍ତା ଦେବ। ଯାହାଫଳରେ ଏ ସମାଜରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେବ। ତା ସହିତ ଆମ ଗାଁ ଗହଳିରେ ଏବଂ ଏ ପରିବେଶରେ ଗୋଟେ ସୁସମ୍ପର୍କ ଏବଂ ବନ୍ଧୁ ମିଳନର ଗୋଟେ ଏକ ସୁଯୋଗ ସୃଷ୍ଟି କରିବ।
ଗୁରୁ ଶିଷ୍ୟ ପରମ୍ପରା ବଜାୟ ରହିବ।
ଗୁରୁ ଶିଷ୍ୟ ପରମ୍ପରା ବଜାୟ ରହିବ।
ପରିଚୟ ଦିଅନ୍ତୁ।
ମୁଁ କୃଷ୍ଣଚନ୍ଦ୍ର ନାୟକ। ମୋର ତ ଜଣେ ବନ୍ଧୁ, 1998 ମସିହା ବ୍ୟାଚ୍ର ଆମେ ସବୁ ବନ୍ଧୁମାନେ ଆଜି ଏକତ୍ରିତ ହେଇଥିଲୁ, ଗୁରୁପୂଜନ ହେଇଥିଲା। ଆଜି ବହୁତ ଭଲ ଭଲ ବାର୍ତ୍ତା ବି ମିଳିଲା ଆମକୁ, ଗୁରୁମାନଙ୍କର ଉପଦେଶ ମିଳିଲା, କେମିତି ଆମେ ଜୀବନରେ ଉନ୍ନତି କରିବା, କେମିତି ଏ ଯେଉଁ ଅଳୁପ ହାଇସ୍କୁଲ, ଆମେ ତ 1998, ତା ପୂର୍ବରୁ ବହୁତ ଛାତ୍ରଛାତ୍ରୀମାନେ ଏଠି ଉତ୍ତୀର୍ଣ୍ଣ ହେଇକି ଯାଇଛନ୍ତି। ସମସ୍ତେ ବହୁତ ପୁରୁଣା ବି ଅଛନ୍ତି, ସାଥୀମାନେ ଆମଠାରୁ ବହୁତ ପୁରାତନ ଅଛନ୍ତି। ତେଣୁ ପୁରାତନ ହେଇ ବି ଆମେ କେମିତି ଏ ଗୋଟେ ଅନୁଷ୍ଠାନକୁ କେମିତି ଆମେ ଉତ୍ତରୋତ୍ତର ଉନ୍ନତି କରିବା, କେମିତି ତାକୁ ଆଗେଇ ନେବା, ଭବିଷ୍ୟତରେ କେମିତି ଆକୁ ଆହୁରି ସୁଦୃଢ଼ କରିପାରିବା, କେମିତି ଆମ ହାଇସ୍କୁଲର ନାମ ଏବଂ ଆମ ଗାଁ ନାଁ କେମିତି ଆମେ ମାନେ ଉଚ୍ଚକୋଟୀର କରିପାରିବା। ଆଜି ବି ବହୁତ କିଛି କଥା ଆମର ଏ ସଭାରେ ବି ହେଲା। ବର୍ତ୍ତମାନର ଯିଏ ଆମର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁକାନ୍ତି ମ୍ୟାଡ଼ାମ୍, ସିଏ ବି କିଛି ଆମକୁ ଆହ୍ୱାନ କଲେ। ଯେଉଁ ଆହ୍ୱାନଟା କଲେ ଅବଶ୍ୟ କିଛି ଖରାପ କଥା ନୁହଁ। ଆମେ ତାକୁ କେମିତି ଆଗକୁ, କେମିତି ଆମର PMC ଅଣ୍ଡରରେ ଗଲା ସ୍କୁଲ, ତାକୁ କେମିତି ଆମେ ଆଗକୁ ନେଇପାରିବା। ତେଣୁ ମୁଁ ନୁହଁ ତ ଆମେ, ମୁଁ ନୁହେଁ ଆମେମାନେ ଆମର ପୁରାତନ ଛାତ୍ରମାନଙ୍କୁ ବି ଅନୁରୋଧ କରୁଛୁ ଏବଂ ଆମ ଆଗାମୀ ପିଢ଼ିମାନଙ୍କ ଛାତ୍ରମାନଙ୍କୁ ଅନୁରୋଧ କରୁଛୁ, ଛାତ୍ରଛାତ୍ରୀମାନେ କେମିତି ଆମେ ସ୍କୁଲକୁ ଆଗକୁ ନେଇପାରିବା ସେଇଟା ଆମେ ପ୍ରଚେଷ୍ଟା କରିବା। ଆମେ ବି ସମ୍ପୂର୍ଣ୍ଣ ସମର୍ଥନ କରୁଛୁ ଏ କଥାକୁ କି ଆମେ ବି ଯାହା ସମ୍ଭବ ଆମେ କେମିତି ଆଗକୁ ନେଇପାରିବା ସେଇଟା ଆମେ ଚେଷ୍ଟା କରିବୁ। ଏବଂ ମୋର ତ ବନ୍ଧୁମାନେ ସମସ୍ତେ ଅଛନ୍ତି ଏଠି, ଯାହା ହଉ ମାନେ ଏତେ ଦିନ ପରେ ଗୋଟେ ଖୁସିର କଥା। ଆଉ ଗୁରୁ ବନ୍ଧୁ, ବନ୍ଧୁ ବିନା ଆଗକୁ ଯାଇପାରିବାନି କି ଗୁରୁ ବିନା ମୁକ୍ତି ନାହିଁ। ତେଣୁ ମୁଁ ଅଧିକ କିଛି ଆଉ କହିବିନି। ତେଣୁ ସମସ୍ତେ ସମର୍ଥନ କରନ୍ତୁ। ଆମ ପୁରାତନ ଛାତ୍ରମାନଙ୍କୁ ବି ମୁଁ ଅନୁରୋଧ କରୁଛି ଶେଷରେ, ଯେମିତି ଆମେ କେମିତି ଆଗକୁ ନେଇପାରିବା। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।